ଆର୍ଟିକଲ ସିଏ ଦେଇଛନ୍ତି ତାଙ୍କ ରିପୋର୍ଟରେ, ଆମେ ଦେଇନୁ। ସେ ନିଜେ ରିପୋର୍ଟ କରିଛନ୍ତି। ସେ ନିଜେ ରିପୋର୍ଟ କରିଛନ୍ତି ଯେ Hanspal overbridge to be completed by 31st March. Year ଲେଖିନାହାନ୍ତି, ଭୁଲି ଯାଇଥିବେ। ବହୁତ ଭୁଲି ଯାଉଛନ୍ତି, ବହୁତ ଭୁଲ କରି ଆସୁଛନ୍ତି। 2024 ବୋଲି ମୁଁ ଏକ୍ସପେକ୍ଟ କରୁଛି। ଆଉ ସେ ବୁଝିପାରିଲେନି ଯେ ସିଏ ଗୋଟେ ପାର୍ଲାମେଣ୍ଟରେ କ୍ୱେଶ୍ଚିନ୍ ଉଠେଇଛନ୍ତି, ପାର୍ଲାମେଣ୍ଟ କ୍ୱେଶ୍ଚିନ୍ ଉଠେଇଛନ୍ତି regarding need to construct flyover at Hanspal Bridge on NH 16 in Bhubaneswar. Date 3/7/2019। ମାନେ ପୁରା ଟେନ୍ୟୁର ଖତମ ହେଇଗଲା, ମାନେ ସରିଗଲା। ଯେବେଠୁ ସେ ଜିତିକି ଆସିଥିବେ ବୋଧେ ସେଇ ଟାଇମ୍ରେ ରେଜଲ୍ଟ ବୋଧେ ବାହାରିଛି, ମାସେ ହେଇନଥିବ। ସେଇ ଟାଇମ୍ରେ ସେ ଏ କ୍ୱେଶ୍ଚିନ୍ ଉଠେଇଛନ୍ତି ଆଉ 5 ବର୍ଷ ପାଇଁ ଭୁଲି ଯାଇଛନ୍ତି। ଭୁଲି ତ ଯାଇଛନ୍ତି, ତାପରେ ରିପୋର୍ଟ କାର୍ଡ଼ରେ ବି ଛପେଇ ଦେଇଛନ୍ତି ଯେ 31 ମାର୍ଚ୍ଚ ସୁଦ୍ଧା ଆମେ ଏଇଟା କମ୍ପ୍ଲିଟ୍ କରିକି ଦେବୁ। କାହିଁକିନା ରିପୋର୍ଟ କାର୍ଡ଼ରେ ଯଦି ଭଲ କିଛି ନ ଲେଖିଲେ ପ୍ରାର୍ଥୀ ହେବା ବି ମୁସ୍କିଲ ହେବ। କେମିତି ଆମେ ଟିକେଟ୍ ନେବା, କାହିଁକିନା କିଛି କାମ କରିଛେ ନା ନାହିଁ ଦେଖେଇବା। ସେଇଥିପାଇଁ କି ମିଥ୍ୟା ଜିନିଷ ପବ୍ଲିଶ କରିବା। ମୋ ମତରେ ଗୋଟେ ସାଂସଦ, ଗୋଟେ ପ୍ରତିଜ୍ଞା ନେବା ବ୍ୟକ୍ତି, ଗୋଟେ ଶପଥ ନେବା ବ୍ୟକ୍ତି କେବେ ମିଥ୍ୟା ଟାର୍ଗେଟ ଗୁଡ଼ା, ମିଥ୍ୟା ଜିନିଷ କେବେ ପବ୍ଲିଶ କରିପାରିବେନି। ଲେଖାରେ ପବ୍ଲିଶ କରିବା ଇଟସେଲ୍ଫ ସେ ମାନସିକତା ଗୋଟେ ରୋଗ, ଗୋଟେ ରୋଗୀ ହିଁ ଏଇଭଳିଆ କାମ କରିପାରିବ। କାହିଁକିନା ତାଙ୍କୁ ବୋଧେ ଭାବୁଛନ୍ତି ସିଏ ବୋଧେ ଆମେ ମିଥ୍ୟା କହିକି ଓଡ଼ିଶାବାସୀଙ୍କୁ ଆମେ ଠକିପାରିବୁ କି ଓଡ଼ିଶାବାସୀଙ୍କୁ ଆମେ ତାଙ୍କ ଭୋଟଟା ପୁଣି ନେଇପାରିବୁ, ତାଙ୍କୁ ମାନେ ବୋକା ବନେଇକି, ଯୋଉ କୁହନ୍ତି ବୋକା ବନେଇକି। ତ ଏଥିରେ ତାଙ୍କ ରିପୋର୍ଟ କାର୍ଡ଼ରେ ଆହୁରି ଗୋଟେ ପଏଣ୍ଟ ଅଛି। ଯେହେତୁ ମୁଁ ଜଟଣୀବାସୀ, ସେଥିରେ ସେ ଲେଖିଛନ୍ତି ଜଟଣୀରେ ଗୋଟେ ରେଲୱେ ଓଭରବ୍ରିଜ୍ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ହାଲାକି ସେ ତା ସେଥିରେ ତାଙ୍କର କିଛି ନା ବହୁତ ଦିନ ମାନେ କିଛି ତାଙ୍କର ହାତ ନାହିଁ। ସେ ରେଲୱେ ଓଭରବ୍ରିଜ୍ କେସ୍ କରି, ଲଢ଼ି, ଭାଙ୍ଗି, ଷ୍ଟ୍ରାଇକ୍ କରି, ହଙ୍ଗର ଷ୍ଟ୍ରାଇକ୍ରେ ବସି, ମାନେ ପୁରା ତାଙ୍କ ସାଥିରେ ବହୁତ ଦୂର ଦୂର ଯାଇକି କିଛି ଲେନଦେନ ନାହିଁ। ସେ ଗୋଟିଏ ସେଣ୍ଟେନ୍ସରେ ସେ ଲେଖିଦେଇଛନ୍ତି ହଂସପାଳ ବ୍ରିଜ୍ ଆଉ ଜଟଣୀ ରେଲୱେ ଓଭରବ୍ରିଜ୍। ରେଲୱେ ଓଭରବ୍ରିଜ୍କୁ ବହୁତ ସଂଘର୍ଷ କରିକି ଆମେମାନେ କମ୍ପ୍ଲିଟ୍ କରିଥିଲୁ ଜଟଣୀର, କିନ୍ତୁ ହଂସପାଳର ସେ ଏତିକି ବୁଝିପାରିଲେନି ଯେ ଏ ଯେଉଁ ସ୍ପିଲ୍ ଓଭର ଟ୍ରାଫିକ୍, ମୁଁ ଜାଣିନି ସେ ବୋଧେ ତାଙ୍କର ସେତିକି ନଲେଜ ଅଛି ନା ନାହିଁ, ଅଭିଜ୍ଞତା ଆଉ କେଉଁଥିରେ ଥାଇପାରେ। ସ୍ପିଲ୍ ଓଭର ଟ୍ରାଫିକ୍ ଯେଉଁ ସକାଳେ ଆଉ ସନ୍ଧ୍ୟାବେଳେ ହାଇୱେ ଟ୍ରାଫିକ୍ ତ ଅଛି ହିଁ ଅଛି, ସ୍ପିଲ୍ ଓଭର ଟ୍ରାଫିକ୍ଟା ପାଖାପାଖି ରସୁଲଗଡ଼ ଯାଇକି ପଳାଉଛି। ରସୁଲଗଡ଼ ମାନେ ରସୁଲଗଡ଼ ଯାଇକି ଯାଉଛି, ପୁରା ୟୁନିଭର୍ସିଟି ଯାଇକି ପଳାଉଛି, ଆଉ ଏପଟ ପାହାଡ଼ ଯାଇକି ଯାଉଛି। ପ୍ରତିଦିନ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି ସେଥିରେ ବ୍ୟକ୍ତିବିଶେଷ ଏମିତି ବି ତାଙ୍କ ଟ୍ରେନ୍ ମିସ୍ କରୁଛନ୍ତି, କିଏ ଫ୍ଲାଇଟ୍ ମିସ୍ କରୁଛନ୍ତି। ମେଜର ଇସ୍ୟୁ ହେଉଛି ହସ୍ପିଟାଲ, ଆମ୍ବୁଲାନ୍ସ ଏଠି ଯାଇ ହିଁ ପାରୁନଥିବ, ବାଇପାସ୍ କରିବାକୁ କିଛି ରାସ୍ତା ହିଁ ନାହିଁ, କୁଆଡ଼େ ବୁଲିକି ଯିବେ, ପୁରା ବୁଲିକି ଯିବେ। ଯେଉଁ ଯିଏ ଏମର୍ଜେନ୍ସିରେ ଥିବ ସେ ପହଞ୍ଚି ପାରିବ କି? ଏଇ ପାଖାପାଖି କିଛି ନୂଆ ହସ୍ପିଟାଲ ହେଇଛନ୍ତି, ସେଇଆରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। କିନ୍ତୁ ଯେଉଁଠି ଏମର୍ଜେନ୍ସିରେ ଏମର୍ଜେନ୍ସି ହସ୍ପିଟାଲ ଯିବାକୁ ପଡ଼ିପାରିବ, ତାହେଲେ ଜାମ୍ ରହିବ 2-2 ଘଣ୍ଟା, 3-3 ଘଣ୍ଟା। ଆପଣ ବୁଝିପାରୁଛନ୍ତି କେତେ କ୍ଷତି ହେଉଛି, କେତେ କ୍ଷତି ନ ହେଇଥିବ। ଏ ଯେଉଁ ଯେତିକି ଆମର ଟ୍ରାଫିକ୍ ଜାମ୍ ହେଉଛି, ଯେତିକି ତେଲ ପଡ଼ୁଥିବ, ଯେତିକି ପଲ୍ୟୁସନ୍ ହେଉଥିବ, ସବୁକୁ ଆପଣ ମିଶ୍ରଣ କରିବେ। ମୁଁ ଯେତିକି ଶୁଣିଛି ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି ଏଇ ଜୋନ୍ରେ। ଅଣ୍ଡର କନଷ୍ଟ୍ରକ୍ସନ୍ ଦେଖନ୍ତୁ କିଛି ଲାଇଟିଂ ବି ନାହିଁ, କିଛି ସେଫଗାର୍ଡ଼ କରିବାକୁ ବଞ୍ଚେଇବା ପାଇଁ ବି ସେ ଯେଉଁ ମାଟି ଗଦା ହେଇଛି, ସିମେଣ୍ଟ ଗଦା ହେଇଛି, ତାର ସେଫ୍ଟି ପ୍ରୋସିଜର୍ସ ବି ଫଲୋ କରାହେଇନି। ଦେଖୁଛନ୍ତି କି ସେଇଠି କିଛି ନାହିଁ। ସବୁଠୁ ହାଇ ଡେନ୍ସିଟି ଟ୍ରାଫିକ୍, କିଛି ଖାତିର ନାହିଁ। ତ NHAI ହେଉଛି କେନ୍ଦ୍ର ସରକାରର ଦାୟିତ୍ୱ। ତ କ'ଣ ପାଇଁ ଟାଇମ୍ରେ ହେଇପାରିଲାନି, କ'ଣ ପାଇଁ ସେଫ୍ଟି ପ୍ରୋସିଜର ହେଇପାରିଲାନି, କ'ଣ ପାଇଁ ଏତେ ଆକ୍ସିଡେଣ୍ଟ ହେଉଛି, କ'ଣ ପାଇଁ ଏତେ କ୍ଷତି ହେଉଛି, ଆର୍ଥିକ କ୍ଷତି ବି ହେଉଛି, କାହିଁ ଆମ୍ବୁଲାନ୍ସ ଯାଇପାରୁନି, କାହିଁ ବ୍ୟକ୍ତି ବିଶେଷକର ସବୁ ପ୍ରକାର ଫ୍ଲାଇଟ୍ ହଉ, ଟ୍ରେନ୍ ହଉ, ତାଙ୍କ କାମ ହଉ, ସମସ୍ତେ ରାସ୍ତାରେ ବସି ରହୁଛନ୍ତି। ଏଇଭଳି ଯଦି ତାଙ୍କ ମନରେ ଥାନ୍ତା କି ଅଞ୍ଚଳବାସୀ ଅସୁବିଧାରେ ଅଛନ୍ତି, ଖାଲି ରାଜ୍ୟ ନାହିଁ, ଏଇଟା ତ ନ୍ୟାସନାଲ୍ ହାଇୱେ, ପୁରା କେତେ କେତେ ରାଜ୍ୟରୁ ବ୍ୟକ୍ତିମାନେ ଯେତେବେଳେ ଯାଉଥିବେ ସେମାନେ କ'ଣ ଭାବୁଥିବେ ଯେ ଏଠି ଓଡ଼ିଶାର ଏଇଆ ହିଁ ଉନ୍ନତି। ଆମେ ସଦାବେଳେ କହୁଛେ ଓଡ଼ିଶା ନମ୍ବର 1 ଚିଫ୍ ମିନିଷ୍ଟର, କିନ୍ତୁ ତାଙ୍କ ମନରେ କ'ଣ ଆସିବ?
ଯେ ରାସ୍ତା ଖଣ୍ଡେ, ବ୍ରିଜ୍ ଖଣ୍ଡେ କମ୍ପ୍ଲିଟ୍ କରିପାରୁନା ଯେ 2 ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ଯେଉଁ ଗୋଟେ ନେଗେଟିଭ୍ ଇମେଜ୍ କ୍ରିଏଟ୍ ହେବ, ଯେଉଁ ମେଡ୍ ଇନ୍ ଓଡ଼ିଶା ପାଇଁ ଏତେ ଏତେ ଆମେ ପରିଶ୍ରମ କରୁଛେ, ଏତେ କଷ୍ଟରେ ଇନଭେଷ୍ଟମେଣ୍ଟ ଆଣୁଛେ, ଯଦି ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର 5-5 ବର୍ଷ ଯାଏଁ ପଡ଼ି ରହିବ, ଆଉ ସେଥିରେ ଯିଏ ଦାୟିତ୍ୱ ନେଇଛନ୍ତି, ଯିଏ ବାନ୍ଧି ହେଇକି ଅଛନ୍ତି ତାଙ୍କ ଶପଥରେ ଯେ ଅଞ୍ଚଳବାସୀଙ୍କର ଅଞ୍ଚଳର କିଛି ବି ଇନଫ୍ରାଷ୍ଟ୍ରକ୍ଚର ଯଦି ଡିଲେ ହେଲା, ଆମେ ଆସିକି କିଛି ନିଜେ ଆସିକି ଏଠି ବସି ସମୀକ୍ଷା କରି NHAIକୁ ଡକେଇ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହି, ଯଦି ଆପଣ କହୁଛନ୍ତି ଏତେ ପ୍ରକାର ବ୍ରିଜ୍ ତିଆରି କରିଦେଇଛନ୍ତି, ଏଇଟା ଗୋଟେ 75 ମିଟର, 75 ମିଟରର ଗୋଟେ ବ୍ରିଜ୍। ଆପଣ ତ ଏଇଠି ଦାବି କରିଛନ୍ତି ଯେ 14,000 କେତେ ଲେଖୁଛନ୍ତି, 9 8,000 9 7,916 କୋଟି ଟଙ୍କାରେ ଆପଣ କ'ଣ ବ୍ରିଜ୍ ଫ୍ରିଜ୍ ସବୁ କରିଦେଇଛନ୍ତି। ରାଜ୍ୟ ରାଜ୍ୟକୁ ଭଲ ପାଉଛନ୍ତି ଆପଣ, ସେତିକି ସମ୍ମାନ ଅଛି ଆପଣଙ୍କ ମନରେ ଆମ ରାଜ୍ୟ, ଆମ ମାଟି ପାଇଁ, ତାହେଲେ ଏତିକି ଅନୁରୋଧ, ମିଥ୍ୟା ପବ୍ଲିଶ କରନ୍ତୁନି କି ମିଛ କହିକି ଭୋଟ ନେଇଯିବା କି ଆପଣ ଯେଉଁ ଭାବୁଛନ୍ତି ଆମର ଓଡ଼ିଶାବାସୀଙ୍କର କିଛି ବୁଦ୍ଧି ନାହିଁ, ଆମେ କିଛି ଜାଣିପାରିବୁନି, ବାଉଳା ହେଇଯିବୁ, ଏଇଭଳି ତଥ୍ୟ ଦେଲେ ଆମେ ନ ଜାଣିକି ଆପଣଙ୍କୁ ଆଉଥରେ ଭୋଟ ଦେଇଦେବୁ, ସେଇଟା ହେବାର ନାହିଁ। ଏ ଅଞ୍ଚଳ ତ ଆପଣଙ୍କୁ ଜମା ବି କ୍ଷମା କରିବ ନାହିଁ। ଆପଣ ଏଭଳି ଭୁଲ ଆଉ ନ କରନ୍ତୁ, ଅସମ୍ମାନ ନ କରନ୍ତୁ ଓଡ଼ିଶା, ଓଡ଼ିଶାବାସୀଙ୍କୁ, ଓଡ଼ିଶା ମାଟିକୁ। ଏତିକି ମୋର ଅନୁରୋଧ। ଆଉ ଅନୁରୋଧ କି ଆପଣ ଯେମିତି ହେଲେ ପ୍ରେସ୍ ରିଲିଜକୁ ନ ମାନି ଆପଣମାନେ କଭର ତ କରିବେ, ତାଙ୍କର କୋଉ ତ ଇଭେଣ୍ଟ କଭର କରିବେ, କାହିଁକିନା ସେ ସୋସିଆଲ ମ୍ୟାନେଜମେଣ୍ଟର ସେ ବହୁତ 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 ବଡ଼ ଉପାଧି ପାଇବା କଥା। ଆୱାର୍ଡ଼ ତ ପାଇନାହାନ୍ତି ଏପର୍ଯ୍ୟନ୍ତ, ପାଇଯିବା ଦରକାର। ତ ଯେମିତି ହେଲେ ଆପଣମାନେ ଫେସ୍ କରିବେ। ଏଇ ଗୋଟିଏ କଥା ଯେମିତି ହେଲେ ପଚାରିବେ। ଆଉ ଗୋଟେ ବି ପଚାରିବେ ଯେ ଜଟଣୀ ଓଭରବ୍ରିଜ୍, ରେଲୱେ ଓଭରବ୍ରିଜ୍ ଆପଣଙ୍କର କ'ଣ ଅବଦାନ ଅଛି, ଆପଣ କ'ଣ କରିଥିଲେ, କେସ୍ ନମ୍ବର ଜାଣିଛନ୍ତି, କେତେଟା ଦୋକାନ ଥିଲା ଭାଙ୍ଗିବାକୁ ପଡ଼ିଲା, ଏଭିକ୍ସନ୍ କରିବାକୁ ପଡ଼ିଲା, କେତେ ଜଣଙ୍କୁ ବୁଝେଇବାକୁ ପଡ଼ିଲା, ଟୋଟାଲ ନମ୍ବର କେତେ ଥିଲେ ଆଫେକ୍ଟେଡ୍ ପାର୍ଟି, କେତେଟା ଷ୍ଟେ ଅର୍ଡ଼ର ନେଇଥିଲେ, ରେଲୱେରେ କ'ଣ ଅବଦାନ ଥିଲା, ଆମେ ଶ୍ରୀ ସୁରେଶ ରାଉତରାୟ ବସିକି କ'ଣ କରିଥିଲେ କି ମନ୍ମଥ ରାଉତରାୟ 4 ଦିନ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ, ତାପରେ ରାଜ୍ୟ ସରକାର ତରଫରୁ କ'ଣ ଚିଠି ଆସିଲା ଆଉ ରାଜ୍ୟ ସରକାର କେମିତି ତାକୁ ସେ କାମକୁ କେତେ ଜଲ୍ଦି ହେବ ତାକୁ ସାରିପାରିବେ କି କରିପାରିବେ କହିଥିଲେ, କିଛି ତାଙ୍କୁ ଜଣା ନାହିଁ। ତ ଏଇଭଳି କ୍ୱେଶ୍ଚିନ୍ ଯେଉଁଟା ସେ ନିଜେ ପବ୍ଲିଶ କରିଛନ୍ତି। ଆହୁରି ବହୁତ କିଛି ଅଛି ରିପୋର୍ଟ କାର୍ଡ଼ରେ, ମୁଁ କିଛିଟା ଡେଟା ଆହୁରି ମଗେଇଛି। ତ ଯଦି ସେଗୁଡ଼ା ବି ମୋତେ ମିଳିଲା, ଆମେ ଠିକ୍ ଜାଗାରେ ଠିକ୍ ସମୟରେ ଜବାବ ମାଗିବା ଆଉ ଜବାବ ବି ଦେବା। ଏଇ ଯେଉଁ ଅଞ୍ଚଳବାସୀ ଠିକ୍ ସମୟରେ ଜବାବ ତ ଦେବେ, କିନ୍ତୁ ଜବାବ ବି ଆମକୁ ମାଗିବାକୁ ପଡ଼ିବ। ମୋର ଏତିକି ଅନୁରୋଧ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଏ ସତ୍ୟତା ପାଇଁ, ସତ ଦେଖେଇବା ପାଇଁ କି ଯେଉଁ ସମୟ ଦେଲେ ଆଉ କଭର କରିବେ, ମୁଁ ସେଥିପାଇଁ ବହୁତ ବହୁତ ଆଭାରୀ ରହିବି। ଏଇଭଳି ପ୍ରେସ୍ ଭାଇ ଭଉଣୀମାନେ ଦରକାର, ଯେଉଁମାନେ ସତ ଆଉ ଅଞ୍ଚଳବାସୀଙ୍କ ପାଇଁ କାମ ଆଉ କର୍ତ୍ତବ୍ୟ ଯେଉଁ ଆପଣଙ୍କର, ସେ କର୍ତ୍ତବ୍ୟଟା ଯିଏ ନିଭାନ୍ତି, ସେଥିପାଇଁ ମୁଁ ସଦାବେଳେ ପାଇଁକି ଆପଣଙ୍କର ଆଭାରୀ ରହିବି।